ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଶ୍ୱିନ ମାସରୁ ଆରମ୍ଭ ହୋଇଥିବା ଟାଙ୍ଗଣାପଲ୍ଲୀ ଗ୍ରାମରେ ଦୀର୍ଘ ଏକ ମାସ ବ୍ୟାପୀ ଚାଲିଥିବା ଟାଙ୍ଗଣାପଲ୍ଲୀ ଗ୍ରାମ ମିଲ୍ ଛକ ସାହିରେ ମଙ୍ଗଳବାର ରାତ୍ରରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଉଦ୍ଯାପିତ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଟାଙ୍ଗଣାପଲ୍ଲୀ ଗ୍ରାମ ମିଲ୍ ଛକ ସାହି ମହିଳାମାନେ ଆଶ୍ୱିନ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମହିଳାମାନେ ନିଜର ପାରମ୍ପରିକ ଦୈବନୀତି ନିୟମ ଅନୁସାରେ ବିଭିନ୍ନ ପ୍ରକାର ଫଳ ଫୁଲ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଉଦ୍ଯାପିତ ମଙ୍ଗଳବାର ରାତ୍ରରେ ମା ମଙ୍ଗଳାଙ୍କ ଭକ୍ତମାନେ ମୁଣ୍ଡରେ କଳସୀ ମା ମଙ୍ଗଳାଙ୍କ ମୂର୍ତ୍ତିକୁ ଧରି ଏକ ଶୋଭାଯାତ୍ରା ସହ ଢୋଲ ଘଣ୍ଟା ବାଦ୍ୟ ବାଜଣା କରି ସାହି ପରିକ୍ରମା କରି ଗାଁ ପୋଖରୀ ବିସର୍ଜନ କରିଥିଲେ। ଏହି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଦୀର୍ଘ 5 ବର୍ଷ ହେଲା ମହିଳାମାନେ ନିଷ୍ଠାପର ସହ ପାଳନ କରାଯାଉଥିବା ଭକ୍ତ ଜୋଛନା ବେହେରା କହିଛନ୍ତି। ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଉଦ୍ଯାପିତ ରାତ୍ର ସମୟରେ ଚକୁଳି ପିଠା, ଗୁଡ଼ ଓ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଧରି ଆସ୍ଥାଇ ମନ୍ଦିରଠାରେ ପାଳନ କରିଥାନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।